ପୁରୀ ଏମାର ମଠ ପରିସରରେ ପ୍ରକଳ୍ପ ଖନନ ସ୍ଥଳରୁ ମିଳିଲା ଭଗ୍ନ ସିଂହ ମୂର୍ତ୍ତି। ଦୁଇ ଖଣ୍ଡ ଅବସ୍ଥାରେ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହର ଅବୟବ ମିଳିଛି। ତେବେ ଏହା ଗୋଟିଏ ସିଂହମୂର୍ତ୍ତିର ଅବୟବ କିମ୍ବା ଦୁଇଟି ସିଂହମୂର୍ତ୍ତିର ଅବୟବ ତାହା ଜଣାପଡ଼ିନାହିଁ। ତେବେ ପ୍ରକଳ୍ପ ସ୍ଥଳରୁ ଏଭଳି ଅବସ୍ଥାରେ ପୁରାତନ ମୂର୍ତ୍ତି ମିଳିବାରୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପ୍ରକଳ୍ପ ପୂର୍ବରୁ Ground Penetrating Radar System survey ହୋଇଥିଲେ ଆଜି ଏଭଳି ଦେଖିବାକୁ ମିଳିନଥାନ୍ତା ବୋଲି ଅଭିଯୋଗ ହେଉଛି। ପୂର୍ବରୁ ଏଏସ୍ଆଇ ମଧ୍ୟ ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ସେଥିରେ ବି ଦର୍ଶାଯାଇଥିଲା ଯେ ଏଏସ୍ଆଇ କି ଏନ୍ଏମ୍ଏର ବିନା ଅନୁମତିରେ ପ୍ରକଳ୍ପ କାମ ଚାଲିଛି, ଏଥିପାଇଁ ଜିପିଆର୍ଏସ୍ ସର୍ଭେ ହୋଇନାହିଁ। ପ୍ରତ୍ନତତ୍ତ୍ୱ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଯେକୌଣସି ଐତିହ୍ୟସ୍ଥଳରେ ନିର୍ମାଣ କାର୍ଯ୍ୟ ପୂର୍ବରୁ ସମ୍ପୃକ୍ତ ସ୍ଥାନର ମାଟି ତଳେ କିଛି ଐତିହ୍ୟ ରହିଛି କି ନାହିଁ ତାହା ଜାଣିବା ପାଇଁ ଜିପିଆର୍ଏସ୍ ନିହାତି ଜରୁରୀ। ହେଲେ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ତାହା ହୋଇନାହିଁ। ଗତ 1 ତାରିଖରେ ହୋଇଥିବା ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟକୁ ଉଲ୍ଲେଖ କରି ହାଇକୋର୍ଟରେ ସତ୍ୟପାଠ ଜରିଆରେ ଦର୍ଶାଇଥିଲା ଏଏସ୍ଆଇ। ଆଉ ଆଜି ଜିପିଆର୍ଏସ୍ ନ ହୋଇ ଖନନ କାମ ହେବା ଦ୍ୱାରା ତାର ପରିଣାମ ଏହି ଭଗ୍ନ ମୂର୍ତ୍ତି ଜରିଆରେ ସାମ୍ନାକୁ ଆସିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଆଉ ଏକ ସ୍ପଷ୍ଟ ଜିନିଷ ବାହାରିଲା, ବର୍ତ୍ତମାନ ପଦାକୁ ଆସିଲା। ଇଏ ସିଂହ ମୂର୍ତ୍ତି ଯୋଉ ପଡିଛି, ଇଏ ସିଂହ ମୂର୍ତ୍ତି କି ନିଶ୍ଚିତ ଭାବେ ଖନନ ହେଇଛି, ଯାହା ତାର ଖଣ୍ଡ ବିଖଣ୍ଡିତ ହେଇଛି। ଏଥିରୁ ଜଣା ପଡୁଛି ଏଠି ଜିପିଆରଏସ୍ ହେଇଥିଲେ ବହୁ ତଥ୍ୟ ବାହାରିଥାନ୍ତା, ବହୁ କଳା କୀର୍ତ୍ତିରାଜି, ବହୁ କାରୁକାର୍ଯ୍ୟ, ବହୁ ଧ୍ୱଂସାବଶେଷ, ବହୁ ମୂର୍ତ୍ତି ୟା ଭିତରୁ ତଳୁ ବାହାରିଥାନ୍ତା ଏବଂ ବାହାରିଥିବ ମଧ୍ୟ। କାରଣ ଯେତିକି 20 ଫୁଟ ଖୋଲା ଯାଇଛି, ଯଦି 20 ଫୁଟରେ ଏତିକି ହେଇଛି, ତା ତଳେ ଆହୁରି ଯେ କେତେ ନଥିବ। ଆକୁ ପୁଣି ମାଟି ପକେଇକି ପୁଣି ୟା ଉପରେ ଖନନ କଲେ ବା ନିର୍ମାଣ କଲେ ତାହା ଲୁଚିଯିବ। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଯଦି ଯୋଡ଼ିଏ ମୂର୍ତ୍ତି ଯଦି ବାହାରିଛି ବୋଲି ଏଏସ୍ଆଇ ସତ୍ୟପାଠ ଦେଲା, ତାହେଲେ ସେ ଦିଟାକ ମୂର୍ତ୍ତି ଯଦି ଏଏସ୍ଆଇ କର୍ତ୍ତୃତ୍ୱକୁ ବା ଏଏସ୍ଆଇ କବ୍ଜାକୁ ଯାଇଥିବ, ସଂରକ୍ଷଣ ଏଏସ୍ଆଇ କରିନେଇଥିବ, ତାହେଲେ ଇଏ ହଉଛି 3 ନମ୍ବର ମୂର୍ତ୍ତି। ତାହେଲେ 3 ନମ୍ବର ମୂର୍ତ୍ତି ଯଦି ଏଇଟାକୁ ହବ, ତାହେଲେ ଆମେ ଜାଣିବା ଯେ ୟା ପରେ ବହୁ ମୂର୍ତ୍ତି, ବହୁ ଧ୍ୱଂସାବଶେଷ ଏଠୁ ବାହାରିଛି, ଏଠୁ ଗାୟବ ହେଇଯାଇଛି। ଯୋଉ ମାଟି ଦ୍ୱାରା ଏ ଲୁଚିଆ ଛପାରେ ରାତିରେ ଯୋଉ ମାଟି ଗୋଟେ ଗାୟବ ହେଇଛି, ଯାଇ ପଳେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯୋଉ ଦ୍ୱନ୍ଦ୍ୱ, ଯୋଉ ବାଦ ବିବାଦ ଲାଗି ରହିଥିଲା, ତାର ଇଏ ଆଉ ଏକ ଚିତ୍ର ବର୍ତ୍ତମାନ ଆସିଛି। କିଭଳି ଭାବରେ ଅନୁମତି ନଥାଇ ଖନନ କାର୍ଯ୍ୟ କରାଯାଇଛି, ଯାହା ସତ୍ୟପାଠରେ ଉଲ୍ଲେଖ କରିଛି ଏଏସ୍ଆଇ, ତାର ସତ୍ୟତା ବର୍ତ୍ତମାନ ଏ ମୂର୍ତ୍ତି ଜରିଆରେ ଦେଖିବାକୁ ମିଳିଛି, ଯେଉଁଭଳି ଆଜି ଏକ ପୁରାତନ କୀର୍ତ୍ତିରାଜି ଦେଖିବାକୁ ମିଳିଛି ଏମାର ମଠ ପରିସରରେ ଖନନ ବେଳେ।
କେବଳ ସେଇ ସିଂହ ମୂର୍ତ୍ତି ନୁହଁ, ଆଉ ଏକ ବିଶେଷ ଚିତ୍ର ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ଓଟିଭିରେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଇଏ ହେଉଛି ଆଉ ଏକ ମୂର୍ତ୍ତି, ପୁରା ଭାଙ୍ଗି ଯାଇଛି ଏବଂ ଯଦି ଜିପିଆରଏସ୍ ହେଇଥାନ୍ତା ତାହେଲେ ବୋଧେ ଏ ମୂର୍ତ୍ତି ମଧ୍ୟ ସଠିକ ଭାବେ ସଂରକ୍ଷିତ ହୋଇ ରହିଥାନ୍ତା। ଇଏ ହେଉଛି ଶ୍ରୀମନ୍ଦିରର ରାମାଭିଷେକର ଚିତ୍ର। ଆପଣ ଦେଖିପାରୁଥିବେ ରାମ ଏବଂ ସୀତା ଯୋଉଠି ବିଦ୍ୟମାନ ଅଛନ୍ତି, ସେପଟେ ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ, ଜାମ୍ବବାନ, ହନୁମାନ ସମସ୍ତେ ରହିଛନ୍ତି। ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ତଳ ଭାଗର ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଛି, କ୍ଷୟ ହେଇଛି, ଭାଙ୍ଗି ଯାଇଛି ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ରାମାଭିଷେକର ଚିତ୍ର ରହିଛି। ଏବଂ ଆମେ ଏବେ ଏମାର ମଠର ଠିକ ପଛ ଭାଗରେ ରହିଛୁ। ଆଗ ଭାଗରେ ଯୋଉ ଏମାର ମଠ ପରିସରରେ ଯୋଉ ରିସେପସନ ସେଣ୍ଟର ତିଆରି କରାଯାଉଥିଲା, ପରିକଳ୍ପନା କରାଯାଉଥିଲା, ସେ ମାଟି ଭିତରୁ ସିଂହ ମୂର୍ତ୍ତି ବାହାରିଥିଲା। ପ୍ରଥମେ 29/4/2022ରେ ଏଏସ୍ଆଇ ତରଫରୁ ଚିତ୍ର ଉପସ୍ଥାପନ କରାଯାଇଥିଲା ହାଇକୋର୍ଟରେ ଯେ ଦୁଇଟି ସିଂହ ମୂର୍ତ୍ତି ବାହାରିଛି ଏବଂ ଏଇ ଯୋଉ ସିଂହ ମୂର୍ତ୍ତିଟିକୁ ଆମେ ଆଜି ଦେଖାଉଛୁ ଓଟିଭିରେ ଏକ୍ସକ୍ଲୁସିଭ ଭାବେ, ତାହା ତୃତୀୟ ନା ତାହା ସେଇ ସିଂହ ମୂର୍ତ୍ତି ଯାହାକୁ ଏଏସ୍ଆଇ ତରଫରୁ ସଂରକ୍ଷଣ କରାଗଲା ନାହିଁ ଏବଂ ଏବେ ବି ମାଟିରେ ପଡ଼ିଛି, ନା ଏହା ତୃତୀୟ ବାହାରିଛି ଏବଂ ବାହାରିବା ପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, କାରଣ ସିଂହ ମୂର୍ତ୍ତିର ଗୋଟେ ପର୍ସନ ଅଧା ଭାଙ୍ଗିକିରି ଆରପଟକୁ ପଡ଼ିଛି, ଆଖିରେ କ୍ଷତି ହେଇଛି, ନାକରେ କ୍ଷତି ହେଇଛି। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଏ ଚିତ୍ର ଦେଖାଉଛୁ। ଇଏ ହେଉଛନ୍ତି ରାମାଭିଷେକର ମୂର୍ତ୍ତି। ଏହା ମଧ୍ୟ ପୁରାପୁରି କ୍ଷୟ ହେଇଯାଇଛି ଏବଂ ଖଣ୍ଡ ବିଖଣ୍ଡିତ ହେଇଛି ତଳ ଭାଗର, ଆପଣ ଦେଖିପାରୁଥିବେ। ଏବଂ ଏଠି ଯୋଉ ଦୁଆର ରହିଥିଲା ସେ ଦୁଆରକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତେଣୁ ଏଠି ଗବେଷଣା ଯଦି ଅଧିକରୁ ଅଧିକ ହୋଇପାରିଥାନ୍ତା, ଯଦି ଜିପିଆରଏସ୍ ହୋଇଥାନ୍ତା, ତାହେଲେ ଏସବୁ ମୂର୍ତ୍ତି ଆଗକୁ ଆସିପାରିଥାନ୍ତା। ଜିପିଆରଏସ୍ ହେବା ଦ୍ୱାରା କେତେ ଫୁଟ ଲମ୍ବା, କେତେ ଚଉଡ଼ା, କେତେ ହାଇଟ୍ରେ ମୂର୍ତ୍ତି ରହିଛି।
ଏବଂ ଏଇ ଯୋଉ କାନ୍ଥ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ, ଆମେ ଚାଲି ଚାଲି ଯେତିକି ବାଟ ଯାଉଛୁ, ଆପଣ ଦେଖନ୍ତୁ ଚାରିଆଡ଼େ ଅତି ସୌନ୍ଦର୍ଯ୍ୟକରଣ ଭାବେ ମୂର୍ତ୍ତି ସବୁ ନିର୍ମାଣ କରାଯାଇଥିଲା। ଏବଂ ଏ ମୂର୍ତ୍ତି ଯେତେବେଳେ ଉଚ୍ଛେଦ କରାଗଲା, ମଠକୁ ଭାଙ୍ଗି ଦିଆଗଲା, ସମ୍ପୂର୍ଣ୍ଣ ଭାବେ ଏ ମୂର୍ତ୍ତି ସବୁ ଭାଙ୍ଗି ଯାଇଛି। ଏବଂ ଏଇ ଯୋଉ ଭଗ୍ନାବଶେଷ ଭିତରେ ଅନେକ କିଛି କାରୁକାର୍ଯ୍ୟ, ଅନେକ କିଛି ଅଂଶବିଶେଷ ଲୁଚି ରହିଯାଇଛି। ଯଦି ଏହାକୁ ଏଏସ୍ଆଇ ତରଫରୁ ସଠିକ ଭାବେ ଗବେଷଣା କରାଯାଇଥାନ୍ତା କିମ୍ବା ଏଏସ୍ଆଇର ଟେକ୍ନିକାଲ ଟିମ୍ ତରଫରୁ ଯଦି ଅଧିକ ଗବେଷଣା କରାଯାଇଥାନ୍ତା, ତାହେଲେ ବୋଧ ହୁଏ ଆଜି ଏଭଳି ସିଂହ ମୂର୍ତ୍ତି ବାହାରି ନଥାନ୍ତା ଏବଂ ଭଙ୍ଗା ସିଂହ ମୂର୍ତ୍ତି ବାହାରି ନଥାନ୍ତା। ଖନନ କରାଯାଇକିରି ପୂର୍ଣ୍ଣ ଅବୟବ ଯୋଉ ସିଂହ ମୂର୍ତ୍ତି ବାହାରିଥାନ୍ତା କିମ୍ବା ଏଇ ଯୋଉ ରାମାଭିଷେକ ମୂର୍ତ୍ତି ଏହା ମଧ୍ୟ ଭାଙ୍ଗି ନଥାନ୍ତା, ଏହାକୁ ସଂରକ୍ଷଣ କରାଯାଇ ରଖାଯାଇଥାନ୍ତା ଏବଂ ଏହାକୁ ସାଧାରଣ ପର୍ଯ୍ୟଟକ, ଦୂର ଦୂରାନ୍ତରୁ ପର୍ଯ୍ୟଟକ ମାନେ ଆସି ଦେଖିଥାନ୍ତେ ଯେ ଏମାର ମଠରେ ଯୋଉ ଚାରିଆଡେ ଦୃଶ୍ୟପଟ ରହିଛି ତାହା କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ। କାରଣ ଆମେ କହିବାକୁ ଚାହୁଁ ଯେ ଏମାର ମଠରେ ଯୋଉ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ଝୁଲଣ ଯାତ୍ରା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହୁଥିଲା। କାରଣ ସେ ଝୁଲଣ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ, କୋଣ ଅନୁକୋଣରୁ, ଭାରତବର୍ଷର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏବଂ ଆପଣ ଏ ଗୋଟିଏ ଚିତ୍ର ଆମେ ଦେଖେଇଥିଲୁ କିଛି ସମୟ ତଳେ ଯେ କିଭଳି ଭାବେ ସିଂହ ମୂର୍ତ୍ତି, ଭଗ୍ନ ସିଂହ ମୂର୍ତ୍ତି ଏମାର ମଠ ପରିସରରୁ ବାହାରିଛି। ଏବେ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ରାମାଭିଷେକ ମୂର୍ତ୍ତି। ଇଏ ମଧ୍ୟ ରାମାଭିଷେକ ମୂର୍ତ୍ତି ଏମାର ମଠ ପରିସରରେ ରହିଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ଯଦି ଜିପିଆରଏସ୍ ସବୁ ମଠର ଚତୁଃପାର୍ଶ୍ୱରେ କରାଯାଇଥାନ୍ତା।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମକୁ ଅଧିକ ଚିତ୍ର ଦେଖାଉଥିଲେ କିଭଳି ଖନନ ସ୍ଥାନରେ ବିଭିନ୍ନ ପୁରାତନ କୀର୍ତ୍ତିରାଜର ସନ୍ଧାନ ଏବେ ମିଳୁଛି ଏବଂ ଏକ କାରୁକାର୍ଯ୍ୟ ସମ୍ପନ୍ନ ସିଂହ ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇଛି, ଯୋଉଠି ଏମାର ମଠ ରହିଥିଲା। ଏମାର ମଠ ପରିସରରୁ ଏ ସିଂହ ମୂର୍ତ୍ତିକୁ ବର୍ତ୍ତମାନ ସେଠାରେ ଦେଖିବାକୁ ମିଳୁଛି।